କ୍ୟାମେରା ବଦଳରେ ଜେଲରେ ପ୍ରହରା ଦେଉଛି ବତକ। ନା ଅଛି ସିକ୍ୟୁରିଟି, ନା ଅଛି କୁକୁର, ନା ଲାଗିଛି କ୍ୟାମେରା, ନା ରହିଛି କଡ଼ାକଡ଼ି ବ୍ୟବସ୍ଥା। ବରଂ ଜେଲରେ କଡ଼ା ସୁରକ୍ଷା ଦେଉଛି ବତକ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରାଜିଲ ଦେଶରେ, ଯେଉଁଠି ଜେଲରେ ସୁରକ୍ଷା ପାଇଁ ବତକକୁ ମୁତୟନ କରାଯାଇଛି। ଜେଲରେ ଥିବା କଏଦୀମାନେ କିପରି ସୁରକ୍ଷିତ ରହିବେ, ସେଥିପାଇଁ ସେମାନଙ୍କୁ ନଜର ରଖିବା ପାଇଁ ସିକ୍ୟୁରିଟି କ୍ୟାମେରା ବଦଳରେ ଗାର୍ଡ ସହ ଟ୍ରେନିଂ ମଧ୍ୟ ଦିଆଯାଇଛି ବତକମାନଙ୍କୁ। ପୂର୍ବରୁ କୁକୁର ମଧ୍ୟ ପ୍ରହରା ଦେଉଥିଲା, କିନ୍ତୁ ସେଣ୍ଟ କ୍ୟାଟ୍ରିନା ଜେଲରେ ସୁରକ୍ଷା ଦେଉଛନ୍ତି ବତକ। ପ୍ରଥମେ କୁକୁର ପ୍ରହରା ଦେଉଥିବା ବେଳେ ପରେ ସେମାନଙ୍କୁ ହଟାଯାଇ ବତକ ରଖାଯାଇଛି। କଡ଼ା ସୁରକ୍ଷା ପାଇଁ ଏକ ପ୍ରକାର ବତକ ମୁତୟନ ରଖାଯାଇଛି। ବତକଙ୍କୁ ମୁତୟନ କରାଯିବା ନେଇ ଜେଲର ନିର୍ଦ୍ଦେଶକ ମାର୍କୋସ୍ ରୋବର୍ଟ କହିଛନ୍ତି କି, ବତକକୁ ଜେଲରେ ସୁରକ୍ଷା ଦାୟିତ୍ୱ ଦେବା ଦ୍ୱାରା ଜେଲ୍ ପରିସରରେ ଶାନ୍ତି ବଜାୟ ରଖୁଛି। ସେହିପରି ଗୋଟିଏ ସ୍ଥାନରେ ବତକ ରହି ସବୁ ସୁବିଧା ଅସୁବିଧା ଜଣାଇବା ସହ ବୋବାଉଛି ମଧ୍ୟ। ଏମାନଙ୍କୁ କିଣିବା ଏବଂ ପୋଷିବା ପାଇଁ ଖୁବ୍ କମ୍ ଟଙ୍କା ଖର୍ଚ୍ଚ ପଡ଼ୁଛି। ବାହାର ସୁଉଚ୍ଚ କାନ୍ଥ ପାଖରେ ଘୁରି ବୁଲୁଛନ୍ତି। କିଛି ନୂଆ ତଥ୍ୟ ହେଲେ ସଙ୍ଗେ ସଙ୍ଗେ ବୋବାଇବା ସହ ଆମ୍ଭକୁ ସୂଚନା ଦେଉଛନ୍ତି, ଯେଉଁଥିପାଇଁ ଆମେ ସହଜରେ ସବୁ ତଥ୍ୟ ପାଇପାରୁଛୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।